ଧନୀ ହେବା ଭଲ ନା ଗରିବ ହେବା ଭଲ? ଜଣେ ଗରିବ ମୋଚି ଏବଂ ଜଣେ ଧନୀ ବ୍ୟବସାୟୀ ଉଭୟ ପଡ଼ୋଶୀ ଥିଲେ। ମୋଚିର ଘରେ ଜୋତା ଏବଂ ଚପଲ ବିକ୍ରି କରୁଥିବା ଏକ ଛୋଟ ଦୋକାନ ଥିଲା। କାମ କରିବାବେଳେ ସେ ପ୍ରାୟତଃ ଆନନ୍ଦରେ ଗୀତ ଗାଇବା ଆରମ୍ଭ କରନ୍ତି। ସେ ଜଣେ ଅତି ନିର୍ଦ୍ଦିଷ୍ଟ ଭାବରେ ଉପହାସକାରୀ ବ୍ୟକ୍ତି ଥିଲେ। ସେ ନିଜ ଘରର କବାଟ ଝରକା ବନ୍ଦ କରିବାର ଆବଶ୍ୟକତା କେବେ ଅନୁଭବ କରିନଥିଲେ। ସେ ରାତିରେ ଭଗବାନଙ୍କୁ ଉପାସନା କରି ଖୁସିରେ ଶୋଇଥିଲେ। ଧନୀ ଲୋକ ଏହି ଗରିବର ଖୁସି ପ୍ରତି ଈର୍ଷା କଲା। ଗରିବ ହେବା ସତ୍ତ୍ୱେ ସେହି ମୋଚି କିଛି ବିଷୟରେ ଚିନ୍ତିତ ନଥିଲେ। ଯେତେବେଳେ ଧନୀ ବ୍ୟକ୍ତି ବିଭିନ୍ନ ପ୍ରକାରର ଚିନ୍ତା ଦ୍ୱାରା ଅସୁବିଧାରେ ପଡ଼ିଥିଲେ, ଗୀତ ଗାଇବା ତ ଦୂରରେ, ସେ ଖୋଲାଖୋଲି ହସି ମଧ୍ୟ ପାରିଲେ ନାହିଁ। ସେ ନିଜ ତଥା ତାଙ୍କ ଟଙ୍କା ସୁରକ୍ଷାକୁ ନେଇ ସବୁବେଳେ ଚିନ୍ତିତ ଥିଲେ। ରାତିରେ ସେ ତାଙ୍କ ଘରର ସମସ୍ତ କବାଟ ଝରକା ବନ୍ଦ କରିଥାନ୍ତି, ତଥାପି ସେ ଶାନ୍ତିରେ ଶୋଇପାରନ୍ତି ନାହିଁ। ଦିନେ ଧନୀ ବ୍ୟକ୍ତି ମୋଚିଙ୍କୁ ତାଙ୍କ ଘରକୁ ଡାକିଲେ। ସେ ତାଙ୍କୁ 5000 ଟଙ୍କା ଦେଇ କହିଲେ, "ନିଅ, ଏହି ଟଙ୍କା ରଖ। ଏହାକୁ ତୁମର ଟଙ୍କା ପରି ବ୍ୟବହାର କର। ମୋତେ ଏହି ଟଙ୍କା ଫେରସ୍ତ କରିବାର ଆବଶ୍ୟକତା ନାହିଁ।" ପ୍ରଥମେ ଗରିବ ଲୋକ ଏତେ ଟଙ୍କା ପାଇବା ପରେ ବହୁତ ଖୁସି ଥିଲା। କିନ୍ତୁ ଶୀଘ୍ର ଏହି ଟଙ୍କା ତାଙ୍କ ଶାନ୍ତିପୂର୍ଣ୍ଣ ଏବଂ ଅସାବଧାନତା ଜୀବନରେ ବ୍ୟାଘାତ ସୃଷ୍ଟି କଲା। ଟଙ୍କା ପାଇବା ପରେ ତାଙ୍କ ଜୀବନରେ ପ୍ରଥମ ଥର ପାଇଁ ସେ ନିଜ ଘରର କବାଟ ଓ ଝରକା ରାତିରେ ବନ୍ଦ କରିଥିଲେ। ଟଙ୍କା ସୁରକ୍ଷିତ ଅଛି କି ନାହିଁ ତାହା ଦେଖିବା ପାଇଁ ସେ ରାତିରେ ଅନେକ ଥର ଉଠିଲେ। ରାତି ସାରା ସେ ଠିକ୍ସେ ଶୋଇପାରିଲେ ନାହିଁ। ପରଦିନ ସକାଳେ ଗରିବ ମୋଚି ତାଙ୍କ ଧନୀ ପଡ଼ୋଶୀଙ୍କ ଘରେ ପହଞ୍ଚିଲା। ବ୍ୟବସାୟୀଙ୍କୁ 5000 ଟଙ୍କା ଫେରସ୍ତ କରି ସେ କହିଲା, "ସେଠ୍ ଜୀ, ଦୟାକରି ତୁମର ଏହି ଟଙ୍କା ଫେରାଇ ନିଅ। ଏହି ଟଙ୍କା ମୋତେ ନିଦ୍ରାହୀନ ରାତି ଦେଲା। ମୋତେ ରାତି ସାରା ଶୁଆଇ ଦେଲା ନାହିଁ। ମୁଁ ରାତି ସାରା ଏହି ଟଙ୍କା ଠିକ୍ରେ ଅଛି କି ନାହିଁ ହିଁ ଦେଖୁଥିଲି। ମୁଁ ଗୀତ ଗାଇବାକୁ ଏବଂ ହସିବାକୁ ଭୁଲିଗଲି।" ହଁ ବନ୍ଧୁଗଣ, ଟଙ୍କା ଦ୍ୱାରା ଆମେ ସବୁ ଖୁସି ପାଇପାରିବା ନାହିଁ। ସମସ୍ତ ପ୍ରକାର ସୁଖ ଅର୍ଥରୁ ମିଳିପାରିବ ନାହିଁ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ କମେଣ୍ଟରେ ନିହାତି କୁହନ୍ତୁ। ଆପଣମାନେ ଟଙ୍କାକୁ ନେଇ ଆପଣମାନଙ୍କର ମତାମତରେ କ'ଣ, ମୁଁ ଜାଣିବାକୁ ଚାହୁଁଛି। ଆପଣମାନେ ମୋ ଭିଡ଼ିଓକୁ ଯଦି ପସନ୍ଦ କରନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।